87ତମ ଚଇତି ପର୍ବର ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠ ଘଟଗାଁରେ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିରେ ସୁନାରେ ସଜାଇ ହୋଇଥିବା ମା ତାରିଣୀଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ମା ତାରିଣୀଙ୍କର ସୁନାବେଶକୁ ଦର୍ଶନ କରିପାରିବେ, ସେଥିପାଇଁ 20ରୁ 25 ଜଣ ପୂଜକଙ୍କୁ ନିୟୋଜିତ କରାଯାଇଥିବାର ଜଣାପଡ଼ିଛି। ଉକ୍ତ ମନ୍ଦିର ଭିତରକୁ ଯିବା ପାଇଁ ବ୍ୟାରିକେଡ୍ ସାହାଯ୍ୟରେ 5ରୁ 6 ଗୋଟି ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉକ୍ତ ପ୍ରଚଣ୍ଡ ଖରାତାତି ଓ ଗୁଳୁଗୁଳିରୁ ଭୋଗ ଡାଲା ଧରି ମାଙ୍କ ନିକଟରେ ପହଞ୍ଚି ପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଥଣ୍ଡା ପାଣି ଛିଞ୍ଚନର ବ୍ୟବସ୍ଥା କରିବା ସହିତ ଅସ୍ଥାୟୀ ଚିକିତ୍ସାଳୟର ବ୍ୟବସ୍ଥା ସାଙ୍ଗକୁ ଆମ୍ବୁଲାନ୍ସ ମହଜୁଦ ଥିବାର ମଧ୍ୟ ଦେଖିବାକୁ ମିଳିଛି।
ସତରେ ବର୍ଷ ଖୋଲିଲେ ମନେ ପଡ଼େ ମା ତାରିଣୀଙ୍କର ସେ ଚଇତି ପର୍ବ ବା ଓଡ଼ିଆମାନଙ୍କର ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତିର କଥା। ସୁଖରେ ଦୁଃଖରେ ହସରେ ଲୁହରେ ସେ ହେଉଛନ୍ତି ମା ଜଗତ ଜନନୀ, ଦୁଃଖ ବିନାଶିନୀ ମାଲ ମା ଘଟଗାଁ ତାରିଣୀଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଆଜି ସେ ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆମାନଙ୍କର ନବବର୍ଷ, ଏହି ନବବର୍ଷରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ତଥାପି ଆମ ପାଖରେ ଜଣେ ଭକ୍ତ ଆସି ଉପସ୍ଥିତ ଅଛନ୍ତି, ସେ ମାଙ୍କୁ ଦର୍ଶନ କରିସାରିଛନ୍ତି, ମାଙ୍କର ସୁନାବେଶଙ୍କୁ ମଧ୍ୟ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ତେବେ ଆସନ୍ତୁ ସେଇ ଭକ୍ତମାନଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ନମସ୍କାର। ଆଜି ହେଉଛି ମା ତାରିଣୀଙ୍କର ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି। ଏହି ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି ତଥା ଚଇତି ପର୍ବ ଚାଲୁ ରହିଛି। ଆଜି ଯେଉଁ ମାଙ୍କୁ ମାନେ ଆମ ସୁନାବେଶରେ ଦର୍ଶନ କଲେ ଆପଣଙ୍କୁ କିଭଳି ଲାଗିଲା, ସେ ବିଷୟରେ ସାରା ଓଡ଼ିଶାବାସୀ ଜାଣିବା ପାଇଁ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ଜୟ ମା ତାରିଣୀ। ଆଜି ଆମେ ମାଙ୍କୁ ଦର୍ଶନ କରି ବହୁତ ଖୁସି ପାଇଲୁ, ଆଉ ଏମିତି ଦର୍ଶନ ଆମେ କେବେ ବି ପାଇନୁ, କାହିଁକିନା ଆମେ 7-8 ବର୍ଷ ହେଲାଣି ଆସୁଛୁ ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଙ୍କର ସୁନାବେଶ ବହୁତ ଭଲ ଥିଲା ଆଉ ବହୁତ ଭଲସେ ପୂଜା କରିକି ବି ଆସିଲୁ। ମାଙ୍କର 187ତମ ବାର୍ଷିକ ଉତ୍ସବରେ ଆମକୁ ବହୁତ ଖୁସି ଲାଗିଲା ମାଙ୍କ ସ୍ଥାନକୁ ଆସି। ମାଙ୍କର ଅପାର କରୁଣା ଯୋଗୁଁ ଆମେ ଆସିପାରୁଛୁ।
ଜୟ ମା ତାରିଣୀ। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ମନ୍ଦିର ଟ୍ରଷ୍ଟ ତରଫରୁ ମୁଁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମାଙ୍କର ଯେଉଁ ଚଇତି ପର୍ବ ଚାଲିଛି, ଚଇତି ପର୍ବର ଆଜି ଷଷ୍ଠ ଦିନ, ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇଛି, ଆସନ୍ତାକାଲି ଏହା ଶେଷ ହେବ। ବାକି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ଆମେ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ବାକି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଆଉ ମନ୍ଦିର କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଘର ଜିଲ୍ଲା କେନ୍ଦ୍ରାପଡ଼ା। ଆଉ ଆମେ ଆସିଛୁ କଟକରୁ ଆସିଛୁ, କ'ଣ କରିବି, ମାଆଙ୍କ କୃପାରୁ ଟ୍ରେନରେ ଆସିଲି, ତାପରେ ବସ୍ରେ ଆସିଲି। ମାଆଙ୍କ ଏତିକି ଦର୍ଶନ, ଏ ଭିଡ଼ରେ କେମିତି ଭଗବାନ ମୋତେ ଟିକେ ସ୍ଥାୟୀ କର, ଯାହା ହଉ ମୋତେ ସାହାଯ୍ୟ ସମସ୍ତେ କଲେ କମିଟି ତରଫରୁ, ହେଲା ଏତିକି ଧନ୍ୟବାଦ।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା 87ତମ ଚଇତି ପର୍ବ ବା ଓଡ଼ିଆମାନଙ୍କର ନବବର୍ଷ। ମ୍ୟାଡ଼ାମ କହିବା କଥା, ଆଜି ଏଭଳି ଦିନରେ ମା ତାରିଣୀଙ୍କୁ ଦର୍ଶନ କଲେ ଯାହାକି ନିଜକୁ ଧନ୍ୟ ମନେ କରିଛନ୍ତି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।